ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଏଇଟା ତ କହିବି ଯେ ଆମ ଯେଉଁ ୱାର୍କ ଲାଇଫଟା, ସୁଟିଂ ମାନେ ସୁଟିଂ, ତାପରେ ଘରେ ସୁଟିଂ, ଘରେ ତ ବହୁତ ହେକ୍ଟିକ୍ ଥାଏ। ବଟ୍ ଆପଣମାନଙ୍କ ପାଇଁ ଆମେ ଏଣ୍ଟରଟେନମେଣ୍ଟ, ଆପଣଙ୍କୁ ଏଣ୍ଟରଟେନ୍ କରିଚାଲୁ। କିନ୍ତୁ ଏଇଟା ଗୋଟେ କହିବି ଯେ ଏଇ ଯେଉଁ ଡେଲି ହେକ୍ଟିକ୍ ଲାଇଫ୍ରୁ ଟିକେ ଗୋଟେ ରିଲିଫ୍, ମାନେ ଯେଉଁଥିରେ ଆମର 17ଟା ସିରିଏଲ୍ ମିଶିକି ଗୋଟେ ଯେଉଁ ମାହୋଲଟା, ଯେଉଁ ମାନେ ଆମେ ଏତେ ଏନ୍ଜୟ କରୁଛୁ, ଏଇ ମାହୋଲ ମାନେ ଏଇଟା ଗୋଟେ କହିବି କ'ଣ ନା ଗୋଟେ ଯେମିତି ଗୋଟେ ସରି ହେକ୍ଟିକ୍ ଲାଇଫ୍ରୁ ଗୋଟେ ରିଲିଫ୍ ମିଳିଗଲା ଗୋଟେ, ମାନେ ସବୁବେଳେ ସେଇ ସୁଟିଂ ସେଇ ଇଏ, ତ କିଛି ଗୋଟେ ନୂଆ ହେଲା କିଛି ଗୋଟେ। ଏଇଟା ଆଉ ଗୋଟେ ବି ଜିନିଷ କହିବି ଯେଉଁଟା ମୋ ତରଫରୁ, ଯେଉଁଟାକି ଫିଟନେସ୍ ପାଇଁ, ଯେ ଆପଣ ସମସ୍ତେ ବି ମୁଁ ଜାଣିଛି ଯେ କାମ ପାଇଁ ନିଜ ଦେହକୁ ସମୟ ଦେଇପାରୁନାହାନ୍ତି। ବଟ୍ ଆପଣ ଜାଣିଛନ୍ତି ଭଗବାନ ଗୋଟେ ଜିନିଷ ଯେଉଁଟା ଆମକୁ ଦେଇଛନ୍ତି ସେଇଟା ହେଉଛି ଦେହ। ଶରୀରର ଟିକେ ଯତ୍ନ ନିଅନ୍ତୁ। ତ ଯେମିତି ଅଧଘଣ୍ଟେ ଅଧଘଣ୍ଟେ ଜିମ୍ ଗଲେ, ସେଟା ବି ପଳେଇଲେ କି ଏଇଭଳିଆ ଟୁର୍ଣ୍ଣାମେଣ୍ଟ, ଏବେ ଟୁର୍ଣ୍ଣାମେଣ୍ଟର ସମୟ, ତ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରନ୍ତୁ ତାକି ଦେହର ଟିକେ ଫୁର୍ତ୍ତି ହେବ, ଦେହକୁ ଟିକେ କାମରେ ଲଗାନ୍ତୁ ଏସବୁ ଜିନିଷ। ଆଣ୍ଡ ବହୁତ ଭଲ ଲାଗୁଛି, ବହୁତ ଆମେ ଏନ୍ଜୟ କରୁଛୁ ସମସ୍ତଙ୍କୁ, ମାନେ ସମସ୍ତେ ଆର୍ଟିଷ୍ଟ, ସମସ୍ତେ ଟେକ୍ନିସିଆନ୍, 17ଟା ସିରିଏଲ୍ର, ତ ବହୁତ ଭଲ ଲାଗୁଛି ଏକ୍ସପିରିଏନ୍ସ ଗୋଟେ, ଏତିକି କହିବି। ଆଉ ଆମ ମ୍ୟାଚ୍ ହେଇନି ଏପର୍ଯ୍ୟନ୍ତ ନା, ପ୍ରାକ୍ଟିସ୍ ମ୍ୟାଚ୍ ତ ନୁହେଁ, ଡାଇରେକ୍ଟ ହିଁ ମ୍ୟାଚ୍ ହେବ। କ୍ରିକେଟ୍ ଆଗରୁ ଇଣ୍ଟର ସ୍କୁଲ ଖେଳିଥିଲି, ଏବେ ଡାଇରେକ୍ଟ ଖେଳୁଛି। ଆଉ ବହୁତ ଲଙ୍ଗ ଗ୍ୟାପ୍ ପରେ ଡାଇରେକ୍ଟ ଏଠି, ଆଉ ଯାହା ଇଣ୍ଟର ସ୍କୁଲ ଖେଳିଥିଲି 10thରେ ଆଉ ନା, ତାପରେ ତ ପ୍ଲସ୍ ଟୁରେ ପଢ଼ାପଢ଼ି ରହିଲା, ତାପରେ କଲେଜ, ତାପରେ ଡାଇରେକ୍ଟ ସୁଟିଂ ଲାଇନ୍। ତ ସେଇଆ ତ ମାନେ ସେଇ ଜିନିଷଟା, ଏଇ ଯେଉଁ ମାହୋଲଟା କି ମାନେ ଏଠି କେହି ସିରିଏଲ୍ ଏ ସିରିଏଲ୍ ସେ ସିରିଏଲ୍ ସେମିତି କିଛି ନାହିଁ, ସମସ୍ତେ ଗୋଟେ ଏକଜୁଟ ହେଇଛନ୍ତି, ତ ସେଇଟା ଗୋଟେ ବହୁତ ମାନେ ବଢ଼ିଆ ଫିଲିଂ ଦେଉଛି, ତ ଭଲ ଲାଗୁଛି ସମସ୍ତଙ୍କ ସହିତ ଯାଇକି ମିଶିବା, ଇଏ କରିବା, ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ଭଲ ଏକ୍ସପିରିଏନ୍ସ ଗୋଟେ ବହୁତ। ହଁ, ଆସୁଛନ୍ତି, ସେ ସେଇଠି ଥିବେ କେଉଁଠି, ମାନିନି ମାନେ ମାନି ନା ତ ଚେଞ୍ଜ ହେଇଯାଇଛି।